ଆଜି ଆମର ଏହି ଅନୁଷ୍ଠାନକୁ ଅଦ୍ୟ ରଜନୀରେ ଯେଉଁମାନେ ଗୁପ୍ତ ଦାନ କରିଛନ୍ତି, ମୁଁ ତାଙ୍କ ନାମ ଘୋଷଣା କରୁଛି।
ମୁଣ୍ଡ ରଖିଲ। ମୁନିକି ଦେଖି ପ୍ରଣାମ କଲେ ରଘୁନାଥ। ଭ୍ରମଣ ଯେ ମୁନି ତାହା ଜାଣି କଲେ ଆହା। ଭରଦ୍ବାଜ ମୁନି।
ପ୍ରଦାନ କରନ୍ତୁ, କେଉଁ ଦେଶରେ ଘର ଆଉ ଆପଣଙ୍କର ପିତାଙ୍କର ନାମ କ'ଣ?
ପ୍ରତିବେଶ ମହିକାନ୍ତ କୋଦଣ୍ଡକୁ ଧର। କେବଳ ଦେଶରେ ଘର କାହାର କୁମର? ଏ କଥା ସଂକ୍ଷେପି କହ ହେ ଆମ୍ଭର ପତି। ଅନଙ୍ଗ କହେ କହିବୁ ବୋଲେ ରଘୁପତି।
ଆପଣ ନିଶ୍ଚିତ ଭାବରେ କୌଣସି ରାଜବଂଶରେ ଜନ୍ମଗ୍ରହଣ କରିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ରାଜପୁଅ ଭଳି ସୁନ୍ଦର ରୂପକୁ ଧାରଣ କରି ହସ୍ତରେ ଧନୁ ଆଉ ସାୟକ ଧରି ବୁଲୁଛନ୍ତି କାହିଁକି ଏ ବନରେ? ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଆରେ ସୂର୍ଯ୍ୟବଂଶେ ଜାତ ଯେ ଅଯୋଧ୍ୟା। ହେ ଦଶରଥ ରାଜାଙ୍କର ଅଟୁ ଆମ୍ଭେ ଶିଷ୍ୟ। ହେ ସାବତ ମାତା କୈକେୟୀ ହିଂସା ଭାବ କଳେ। ହେ ପିତାଙ୍କୁ ସତ୍ୟ କରାଇ ବନକୁ ପେଶିଲେ।
ହେ ସାଧୁଜନମାନେ, ମୋର ପରିଚୟ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ମୋର ନାମ ହେଉଛି ରାମ।
ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ଆପଣମାନେ ଅଯୋଧ୍ୟାରେ ନ ରହି ଇଏ ବନ ମଧ୍ୟରେ ଭ୍ରମଣ କରୁଛନ୍ତି କାହିଁକି?
ହଁ ସାଧୁଜନ, ରାତ୍ର ପାହିଥିଲେ ଅଯୋଧ୍ୟାର ରାଜସିଂହାସନରେ ରାଜା ହୋଇଥାନ୍ତି, କିନ୍ତୁ ମୋର ମଧ୍ୟମ ମାତା କୈକେୟା ପିତାଙ୍କୁ ସତ୍ୟ କରାଇ ତାଙ୍କଠାରୁ ଦୁଇଟି ବର ମାଗିନେଲେ। ସେ ବର ଦୁଇଟି ହେଉଛି, ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ଅରଣ୍ୟରେ ବାସ କରିବ ଏବଂ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବ। ସେହି ପିତୃସତ୍ୟକୁ ପାଳନ କରି ମୁଁ ଯେତେବେଳେ ବନକୁ ଆସିଲି, ସେତେବେଳେ ସ୍ନେହରେ ମୋର ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା ମଧ୍ୟ ଆସିଛନ୍ତି।
ଆଏ ମୋହର ସମ୍ମତରେ ହେଲେ ସେ ବନଚାରୀ। ରାମ କହିଲି ପରିବାଣୀ। ଅନଙ୍ଗ ନରେନ୍ଦ୍ର କହେ ଧ୍ୟାଇ ରଘୁମଣି।
ଆପଣଙ୍କ ନାମ ହେଲା ରାମ, ହେଲେ ତାଙ୍କର ପରିଚୟ?
ସେ ହେଉଛନ୍ତି ମୋର ସାନୁଜ ଲକ୍ଷ୍ମଣ ଏବଂ ଏ ହେଉଛନ୍ତି ମୋର ପତ୍ନୀ ସୀତା। ସ୍ନେହବଶତଃ ମୋ ପଛରେ ଗୋଡ଼ାଇ ଆସିଛନ୍ତି ଅରଣ୍ୟରେ ବାସ କରିବା ପାଇଁ।
ଶୁଣିନ ସେ ଜନମାନେ ସ୍ତବକ ହୋଇଲେ। ଧର୍ମକୁ ସୁମରି ଭୂମି ଶ୍ରବଣ ଛୁଇଲେ। କେବଳ ଚରିତ ଏହୁ କହିଲା ଗୋଚର। ସୂର୍ଯ୍ୟବଂଶେ ଜାତ ଦଶରଥର କୁମର। ଧର୍ମ ଯେବେ ପ୍ରମାଣ ଅସହ୍ୟ ଏହି ରାତି। ଧର୍ମ ଯେବେ ପ୍ରମାଣ ଅସହ୍ୟ ଏହି ରୀତି। ନିଶ୍ଚୟ ଏ ଦଶରଥ ନାଶିଲା ବିଭୂତି। ଏ ପରା ପୁତ୍ର ବଧୂକୁ ବନକୁ ପେଶିଲେ। ଏକ ପିତା ମାତା ଯେ ଅନଙ୍ଗ ଗୀତେ ବୋଲେ।
ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ଆପଣ। ମାତା କୈକେୟୀଙ୍କ ବୋଲରେ ସେ ଆଜି ବନବାସ କରିଛନ୍ତି ଏବଂ ତାଙ୍କର ପୁଅକୁ ରାଜସିଂହାସନରେ ଅଭିଷିକ୍ତ କରିଛନ୍ତି। ଧନ୍ୟ ଧନ୍ୟ ହେ ରାଜା ଦଶରଥ, ତମକୁ ଧନ୍ୟ କହିବା। ଏଭଳି ଗୁଣବାନ ରୂପବାନ ସୁନ୍ଦର ପୁଅମାନଙ୍କୁ ଏ ବନକୁ ଛାଡ଼ିଛନ୍ତି ବନଗାମୀ ହେବା ପାଇଁ। ଧିକ ଧିକ ହେ ରାଜା ଦଶରଥ ତୁମକୁ। ଯଦି ଧର୍ମ ସତ୍ୟ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ସେ ରାଜା ଦଶରଥ ଏବଂ ତାଙ୍କର ଅଯୋଧ୍ୟା ଅଚିରେ ଧ୍ୱଂସ ହୋଇଯିବ।
ରାମ ଧିକାର
ଶୁଣି ଆମ୍ଭର ନିଶ୍ଚୟ ଧର୍ମରେ ହୋଇବ ହାନି ଏ ସୁଜନେ। ପିତା ମାତା କର୍ମେ ଯାହା ଲେଖିଛି ବିଧାତା। ଆପଣାର କର୍ମ ଜିଣି ନ ପାରିଣ, ତେଣୁ ବନକୁ କଲୁ ଗମିତା ହେ ସୁଜନେ। ହେ ସାଧୁଜନ ମାନେ, ମୋର ପିତାଙ୍କୁ ଧିକ୍କାର କରିବା ପୂର୍ବରୁ ଏ କଥାକୁ ମଧ୍ୟ ମନରେ ରଖିବା ଉଚିତ ଯେ ପିତାମାତା ଜନ୍ମ ଦେଇଛନ୍ତି ସତ୍ୟ, କିନ୍ତୁ କର୍ମ ତ ଦେଇନାହାନ୍ତି ନା। ବିଧାତା ମନୁଷ୍ୟର ଭାଲପଟରେ ଯାହା ହିଁ ଲେଖି ଯାଇଛି ତାହା ନିଶ୍ଚିତ ଫଳପ୍ରଦ ହେବ। ଆଉ ସେଇ ଭାଗ୍ୟକୁ କର୍ମକୁ ଆଦରି ନେଇ ମୁଁ ପିତୃସତ୍ୟ ପାଳନ କରି ବନଗାମୀ ହୋଇଛି। ଏଥିରେ ମୋର ପିତାଙ୍କର କୌଣସି ଦୋଷ ନାହିଁ।
ବିହିଲେ ଘନକେ
କରେ ଆନ କର୍ମ ହିଁ ସେ କରେ ବଡ଼ ସାନ। ହେ ସାଧୁଜନ ମାନେ, ମନୁଷ୍ୟର ଭାଲପଟରେ ବିଧି ଯାହା ଲେଖି ଯାଇଛି ତାକୁ ଆନ କରିବାର କ୍ଷମତା ଏ ସଂସାର ବକ୍ଷରେ କାହା ନିକଟରେ ନାହିଁ। ସେଇ ବିଧି ଲେଖନକୁ ପାଥେୟ କରି ଏ ଅରଣ୍ୟ ମଧ୍ୟକୁ ମୁଁ ଆସିଛି।
ଶୁଣି ଜନମାନେ
ହେ ମହାନ ବ୍ୟକ୍ତି, ଆଜିଠାରୁ ତମର ଏଇ କେଇ ପଦ କଥା ଶୁଣିବା ପରେ ମୋର ମନେ ହେଉଛି ସବୁ ବାପା ମାଙ୍କ କୋଳରେ ତମରି ଭଳି ପୁଅମାନେ ଜନ୍ମ ନିଅନ୍ତୁ। ବାପାଙ୍କର କୌଣସି କଥାକୁ ଏଡ଼େଇ ନପାରି, ମାଙ୍କର କୌଣସି କଥାକୁ ଭାବି ନ ଭାବି ନିର୍ବିଘ୍ନରେ ଆସି ସମସ୍ତ ସୁଖ ସମ୍ପଦ ଶ୍ରୀକୁ ତ୍ୟାଗ କରି ବଣ ଜଙ୍ଗଲରେ ବୁଲି ବାସ କରିବେ। ତେଣୁ ଆପଣ ହେଉଛନ୍ତି ମହାନ। ଏଇ ନୀତି ଶିକ୍ଷା ଆମକୁ ଆଜି ଦେଇଗଲେ ଭ୍ରାତୃଭକ୍ତି। ଆପଣଙ୍କ ସାନ ଭାଇ ଆପଣଙ୍କ ସଙ୍ଗତରେ ଆସିଛନ୍ତି ଏବଂ ଆପଣଙ୍କର ପତ୍ନୀ ଭକ୍ତି ମଧ୍ୟ ଆମେ ଦେଖିବାକୁ ପାଇଲୁ। ତେଣୁ ଆପଣ ହେଉଛନ୍ତି ସବୁଠାରୁ ମହାନ ବ୍ୟକ୍ତି, ଯିଏକି ନୀତି ଶିକ୍ଷା ଆମମାନଙ୍କୁ ଦେଇଗଲେ। ଚାଲ ଭାଇମାନେ।
ଅନଙ୍ଗ କହନ୍ତି ମଦାନୀର
ତଳ ଆସୁ।
ନିଜ
ଶତଧିକ ଯେଉଁ ରାଜ୍ୟରେ ରାତ୍ର ପାଇଥିଲେ ମୋର ପତି ରାଜା ହୋଇଥାନ୍ତେ ଆଉ ମୁଁ ତାଙ୍କ ରାଜରାଣୀ ହୋଇଥାନ୍ତି। ସେଇ ନିମିଷକ ମଧ୍ୟରେ କିଭଳି ବିଚାର, ଏସବୁ କ'ଣ ଘଟିଗଲା? ସକାଳ ପାଇଥିଲେ ମୋର ସ୍ୱାମୀ ତଳୁ ତଳପ ଶଯ୍ୟାରେ ଶୋଇଛନ୍ତି, ସେ ପୁଣି ଆଜି ଏ କୁଶ ଶଯ୍ୟାରେ ଶୟନ କରିଛନ୍ତି। ଶତଧିକ ଶତଧିକ ତୁମକୁ ବିଧାତା, ଶତଧିକ।
ସୀତେ,
ପ୍ରଭୁ,
ବିଧାତାଙ୍କୁ ତୁମେ କାହିଁକି ନିନ୍ଦା କରୁଛ? କେବଳ କ'ଣ ଆମେ ସଂସାରରେ କେବଳ ବନବିହାର କରୁଛେ?
ପ୍ରଭୁ,
ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବନରେ ବିହରଣ କରନ୍ତି। ତୁମେ ଜାଣିଛ ସୀତେ, ସ୍ୱର୍ଗର ଦେବରାଜ ଇନ୍ଦ୍ର ଯେତେବେଳେ ସଂସାର ବକ୍ଷରେ ବସନ୍ତ ଋତୁ ଉପଗତ ହୁଏ, ସଙ୍ଗତରେ ପତ୍ନୀ ସଚୀଙ୍କୁ ନେଇ ସେ ମଳୟଗିରିରେ ବିହାର କରନ୍ତି। ଖାଲି ସେତିକି ନୁହେଁ ସୀତେ, କୈଳାସ ଅଧିପତି ଆଶୁତୋଷ ଶଙ୍କର ଭଗବାନ ତାଙ୍କର ପତ୍ନୀ ଦୁର୍ଗାଙ୍କୁ ନେଇ ଏକାମ୍ର କାନନ ମଧ୍ୟରେ ବିହରଣ କରନ୍ତି।
ପ୍ରଭୁ,
ଆଉ ଯେଉଁ ବିଧାତାଙ୍କୁ ତୁମେ ନିନ୍ଦା କରୁଛ, ସେ ବିଧାତା ତାଙ୍କର ପତ୍ନୀ ସାବିତ୍ରୀଙ୍କୁ ନେଇ ଗନ୍ଧମାର୍ଦ୍ଦନରେ ବିହରଣ କରନ୍ତି।
ଯେବେ ଏକାନ୍ତ
ସୀତେ, ଯଦି ଦେବରାଜ ଇନ୍ଦ୍ର, କୈଳାସ ଅଧିପତି ଶଙ୍କର ଭଗବାନ ଏବଂ ବିଧାତା ଏମାନେ ଯଦି ବନ ମଧ୍ୟରେ ଭ୍ରମଣ କରିପାରୁଛନ୍ତି, ତାହେଲେ ଆମେ ବନ ମଧ୍ୟରେ ଭ୍ରମଣ କରିବାର କ୍ଷତି କ'ଣ? କାହିଁକି ତୁମେ ସେମାନଙ୍କୁ ନିନ୍ଦା କରୁଛ ସୀତେ?
ସୀତାଙ୍କୁ ଏବେ
ଚାଲ ଲକ୍ଷ୍ମଣ, ଚାଲ ସୀତେ।
ପ୍ରଭୁ,
ମହର୍ଷି ଭରଦ୍ୱାଜଙ୍କ କହିବା ଅନୁଯାୟୀ ଆମେ ଚିତ୍ରକୂଟ ପର୍ବତରେ ବସତି ସ୍ଥାପନ କଲେ ଆମକୁ ସବୁ ପ୍ରକାର ସୁବିଧା ମିଳିପାରିବ।
ଚାଲନ୍ତୁ ପ୍ରଭୁ।
ତହୁଁ ଚଳିଗଲେ। ଆଏ ବାଲ୍ମୀକ ମୁନିଙ୍କର ଆଶ୍ରମେ।
ଆମର ପଥିକ।
ଆଶ୍ରମକୁ ନେଇ ମୁନି ଭରତ ସହେ ଉପଦେଶ ବାରସିଆ ବୁଝାଇ।
ହେ ମୁନିଶ୍ରେଷ୍ଠ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ବାବା, ଆସ ଆସ ଆସ। ମଧ୍ୟ ମୁଁ ଜାଣିଛି ତୁମେ ନିଶ୍ଚିତ ଭାବରେ ବନବାସ କରିବ। ତୁମର ଅବତାର ହେଉଛି ଦୁଷ୍ଟ ଦଳନ ସନ୍ଥ ପାଳନ ନିମନ୍ତେ। ତେଣୁ ମୁଁ ଅପେକ୍ଷା କରି ରହିଥିଲି କିଛିଟା ଉପଦେଶ ତୁମକୁ ଦେଇଯିବି। ତୁମେ ଯେଉଁ କର୍ମମାନ ସବୁ କରିଯିବ ତାହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ବାବା ରାମଜୀ, ମୁଁ ମଧ୍ୟ ଏକ ଗ୍ରନ୍ଥ ସ୍ଥାପନ କରିବି ଯାହାର ନାମ ହେବ ତୁମରି ନାମରେ ନାମିତ ହେବ, ତାହା ହେବ ରାମାୟଣ। ସେଇ ରାମାୟଣ କେଉଁଦିନ ତାହା ଲେଖିବି ସେୟାକୁ ଅପେକ୍ଷା କରି ରହିଛି। ମୋ କୁଟୀରକୁ ଆସିଲେ ଆପଣଙ୍କର ଜୀବନର ସମସ୍ତ ଲୀଳାକୁ ମୁଁ ଗୋଟି ଗୋଟି କରି ଲେଖିବି, ତାହା ହିଁ ହେବ। ଆହୁରି ମଧ୍ୟ ଅନେକ ଉପଦେଶ ବାବା ଅଛି, ମୁଁ ତୁମକୁ ବୁଝେଇ କହିବି।
ଆଏ ଫଳମୂଳ ଦେଇ ମୁନି ବୋଲେ ଧନ୍ୟ। ଆଏ କେତେ ପୁଣ୍ୟ କରିଥିଲା ମୋରେ ନୟନ।
ହେ ରାମ, ଏଇ ବନ ଜଙ୍ଗଲରୁ ସାଉଁଟି ଆଣିଥିବା ଫଳମୂଳ ସେୟାକୁ ଭୋଜନ କର। ଆଉ କିଛି ଉପଦେଶ ମଧ୍ୟ ଦଉଛି, ତା ମନ ଦେଇ ଶୁଣ। ଏ ବନ ଜଙ୍ଗଲରେ ଚଳିବାକୁ ହେଲେ ବହୁ ସତର୍କତାର ସହିତ ଚଳିବାକୁ ହେବ, କାରଣ ଏ ହେଉଛି କଣ୍ଟକିତ ପଥ। ଅନେକ ଆସୁରୀଙ୍କର ମନ ଖରାପ ଏଠାରେ ଥାଇପାରେ। ମା ଜଗଦମ୍ବା ମା ସୀତା ତୁମ ପାଶରେ ଅଛନ୍ତି। ସାବଧାନତାର ସହିତ ଏ ବନ ଜଙ୍ଗଲରେ ଚଳିବାକୁ ହବ। ଏଥିରେ ବହୁ ମାୟାବୀ ରାକ୍ଷସ, ବହୁ ବଡ଼ ବଡ଼ ହିଂସ୍ର ଜନ୍ତୁମାନେ ବିହାର କରନ୍ତି। ସେମାନେ ବହୁ ମାୟା ବିସ୍ତାର କରିବେ। ବାବା, ଗୋଟିଏ କଥା ମନେ ରଖିଥିବ, ସେ ଅସୁରମାନଙ୍କର ମାୟାକୁ ତୁମେ ଜାଣିପାରିବ ନାହିଁ। ତେଣୁ ସଦା ସର୍ବଦା ସତର୍କ ରହି ବୁଦ୍ଧି ବିଚାରି କାମ କରିବ, ଯେଭଳି ଭାବରେ ତିଳେ ମାତ୍ର ବିପଦ ତୁମ ଉପରକୁ ନ ଆସିବ। ଏଇ ହେଉଛି ମହାନ ଉପଦେଶ ତୁମ ପାଇଁ। କିନ୍ତୁ ମନେ ରଖ, ବିଧିର ବିଧାନକୁ କେହି କାଟି ପାରିବେ ନାହିଁ। ତୁମର ଲୀଳା ସନ୍ଦର୍ଶନ କରିବାକୁ ଯୁଗେ ଯୁଗେ ଲୋକେ ଚାହିଁ ରହିଛନ୍ତି। ଅନେକ ଯୋଗୀ ଋଷିମାନେ ମଧ୍ୟ ଅପେକ୍ଷା କରିଛନ୍ତି ତୁମରି ଦର୍ଶନ ପାଇବା ପାଇଁ। ଯାଅ ବାବା, କିନ୍ତୁ ଗୋଟିଏ ଉପଦେଶ, ସେଇଟାକୁ ଗୁରୁତ୍ୱ ଦେବ, ଯୋଉଟାକି ଏ ମାୟାବୀ ରାକ୍ଷସ ରାକ୍ଷସୀ ମାନଙ୍କର ମାୟାକୁ ଯେଭଳି ଭାବରେ ତୁମେ ବୁଝି ବିଚାରି କାର୍ଯ୍ୟ କରିବ। ସେଇଟା ହେଉଛି।
ଶ୍ରୀରାମ ଲକ୍ଷ୍ମଣ ସୀତା ହେ ରହିଲେ ମୁନି ବସେ ରଘୁଶ୍ରୀ।
ଆମର ପୁରାଣ ପ୍ରସଙ୍ଗକୁ ପ୍ରଭୁ ରଘୁନାଥଙ୍କୁ ଆମେ ଏଇ ଚିତ୍ରକୂଟରେ ଅବସ୍ଥାନ କରାଇବୁ। ଏଇଟାରେ ପୁରାଣ ପ୍ରସଙ୍ଗକୁ ମଧ୍ୟ ଆମେ ଏଇଠି ଯବନିକା ଦେବୁ। ଆସନ୍ତାକାଲିର ବିଷୟ ରହିବ ଆମର ପାଦୁକା ମିଳନ ଏବଂ ପିଣ୍ଡଦାନ ଏବଂ ଦଶରଥ ବିୟୋଗ। ଆପଣ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆମକୁ ଉତ୍ସାହିତ କରିବା, ଏହା ହିଁ ଆମର ଅନୁଷ୍ଠାନ ତରଫରୁ ବିନମ୍ର ପ୍ରାର୍ଥନା। ଏହି ଗୋଟିଏ ଛାନ୍ଦ ପରେ ଏହି ଚିତ୍ରକୂଟ ପର୍ବତରେ ପ୍ରଭୁଙ୍କୁ ଆମେ ଆଶ୍ରମ କରି ଅବସ୍ଥାନ କରାଇବୁ। ଲକ୍ଷ୍ମଣ ମୁଖକୁ ଚାହିଁ ନରେ କହନ୍ତି ରଘୁବୀର, ଏହି ସ୍ଥାନରେ ଯେ ଆଜ୍ଞା ପରମାଣେ ଲକ୍ଷ୍ମଣ ଯେ ଚନ୍ଦନ ଦାରୁଆଣି, କୁଟୀର ନିର୍ମାଣ କରିଲେ ଯେ କରି ପତ୍ର ଛାଉଣି। ଦରଦରେ ବାଡ଼ ଦେଇଲ ଘେରୁ କସ୍ତୁରୀ ସୀତା, ଅନେକ ଚିତ୍ରକୂଳେ ଥିଲେ ଦେଖି ସନ୍ତୋଷ ସୀତା। ଲଙ୍କା ଭାବ ଯେଉଁ ଦଶର ପୂର୍ଣ୍ଣ, ଅଙ୍ଗରେ ପକାନ୍ତେ ଦିଶଇ ଶୂନ୍ୟ ଭୂମି ଚଗାନ। ତାଙ୍କୁ ଘେରିଣ ଶ୍ରୀରାମ ତହୁଁ କରନ୍ତି ଲୀଳା। ଫଳ ମୂଳ ଲୋଡ଼ି ଆଣନ୍ତି ସବୁ ନୀତିର
ସଂସାର ସୁଖୀ ହେଉ ବୋଲ ଏକ ବାର। ଶ୍ରୋତା ବକ୍ତାଙ୍କର ମନୋନିଷ୍ଠ ପ୍ରଭୁ ରାମଚନ୍ଦ୍ର ପୂର୍ଣ୍ଣ କରନ୍ତୁ ବୋଲ ଏକ ବାର। ସଂସାରକୁ ଦୁରାରୋଗ୍ୟରୁ ଉଦ୍ଧାର କରନ୍ତୁ ପ୍ରଭୁ ରାମଚନ୍ଦ୍ର ବୋଲ ଏକ ବାର, ଆହୁରି ଏକ ବାର।
ଦକ୍ଷିଣେ ଲକ୍ଷ୍ମଣ ସ୍ୱାମୀ।